Hello everyone, good morning all of you. ମୁଁ ଧ୍ରୁବଚରଣ ଗାନ୍ଧୀ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଗାନ୍ଧୀ ଡିଜିଟାଲ ଇ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆମେ ଆଲୋଚନା କରିବା +3 3 ନମ୍ବର ସେମିଷ୍ଟାର 7 ନମ୍ବର ପେପର ଓଡ଼ିଆ ସାହିତ୍ୟ ତତ୍ତ୍ୱ ଏବଂ ବ୍ୟବହାରିକ ବ୍ୟାକରଣର 3 ନମ୍ବର ୟୁନିଟ୍ ସମାସକୁ ଆଜି ଆମେ ଆଲୋଚନା କରିବା। ତ ଏଇ ୟୁନିଟ୍ରେ ସାଧାରଣତଃ ଉପସର୍ଗ, ସନ୍ଧି ଓ ସମାସ ରହିଛି। ତ ଆମେ ବର୍ତ୍ତମାନ ସମୟରେ ସମାସକୁ ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଉପସର୍ଗ ଏବଂ ସନ୍ଧିକୁ ମଧ୍ୟ ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଆଲୋଚନା ପରିସରକୁ ଯିବା। ତ ସମାସକୁ ଆଲୋଚନା କରିବା ହେଲେ ପ୍ରଥମେ ସମାସ କାହାକୁ କୁହାଯାଏ, ସମାସ କେତେ ଭାଗରେ ବିଭକ୍ତ, ସେସବୁକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତ ସମାସ କାହାକୁ କହିବା ନା, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦ କରିବାର ନାମ ହେଉଛି ସମାସ। ତ ବାକ୍ୟ ମଧ୍ୟ ଯଦି ଆମେ ତାହାକୁ ଆଉ ଟିକେ ସଂକ୍ଷିପ୍ତ ହିସାବରେ ଯଦି ଦେଖିବା, ବାକ୍ୟ ମଧ୍ୟରେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଯେଉଁ ପ୍ରକ୍ରିୟା ଦ୍ୱାରା ଏକକ ପଦରେ ପରିଣତ କରାଯାଇଥାଏ, ତାହାକୁ ସମାସ ବୋଲି କୁହାଯାଇଥାଏ। ତ ସମାସର ପଦର ଗଠନ ରୂପକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତ ସମସ୍ତ ପଦ, ସମସ୍ୟମାନ ପଦ ଏବଂ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ତ ପ୍ରଥମେ ଦେଖିବା ସମସ୍ତ ପଦ। ସମସ୍ତ ପଦ କାହାକୁ କହିବା ନା, ଯେଉଁ ସମ୍ବନ୍ଧଯୁକ୍ତ ପଦମାନଙ୍କର ମିଳନରେ ଯେଉଁ ଏକ ପଦ ଗଠିତ ହୋଇଥାଏ, ତାହାକୁ ସମସ୍ତ ପଦ ବା ସମାସ ପଦ ବୋଲି କୁହାଯାଇଥାଏ। ତ ଏଥିରେ ଦୁଇ ବା ତତୋଧିକ ପଦର ମିଳନରେ ଗଠିତ ଏକ ପଦକୁ ସମସ୍ତ ପଦ ବୋଲି କୁହାଯାଇଥାଏ। ଯଥା ଆମେ ଉଦାହରଣ ସ୍ୱରୂପ ନେଇପାରିବା ବିଦ୍ୟାଯୁକ୍ତ ଆଳୟ, ତ ବିଦ୍ୟାଳୟ। ତ ଏଥିରେ ବିଦ୍ୟାଳୟ ପଦଟି ହେଉଛି ଗୋଟିଏ ସମସ୍ତ ପଦ ବା ସମାସ ନିଷ୍ପନ୍ନ ପଦ। ତ ଯାହା ବିଦ୍ୟା ଓ ଆଳୟ ଦୁଇଟି ପଦର ମିଳନରେ ଏକକ ପଦରେ ପରିଣତ ହୋଇଛି। ଠିକ୍ ସେପରି ସମସ୍ୟାମାନ ପଦ କାହାକୁ କୁହାଯିବ ନା, ଏଥିରେ ଯେଉଁ ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରାଯାଇଥାଏ, ସେହି ପଦ ଗୁଡ଼ିକୁ ସମସ୍ୟମାନ ପଦ ବୋଲି କୁହାଯାଇଥାଏ। ତ ଯଦି ଆମେ ଦେଖିବା ଆଉ ଟିକେ ସଂକ୍ଷିପ୍ତ ହିସାବରେ ଯଦି ଦେଖିବା, ଯେଉଁ ଯେଉଁ ପଦମାନଙ୍କର ମିଳନରେ ସମାସ ପଦ ଗଠିତ ହୋଇଥାଏ, ସେସବୁ ପଦମାନଙ୍କୁ ସମସ୍ୟମାନ ପଦ ବୋଲି କୁହାଯାଇଥାଏ। ତ ଏଠାରେ କ'ଣ ହେଇଛି, ଏଇ ବିଦ୍ୟାଯୁକ୍ତ ଆଳୟରେ ବିଦ୍ୟାଳୟ ଅନ୍ତର୍ଗତ ବିଦ୍ୟା ଏବଂ ଆଳୟ ପଦ ଦୁଇଟି ହେଉଛି ସମସ୍ୟମାନ ପଦ। ଏ ଦୁଇଟି ବିଦ୍ୟା ଏବଂ ଆଳୟ ପଦର ମିଶ୍ରଣରେ ସମସ୍ୟମାନ ପଦ ଗଠିତ ହୋଇଛି। ଠିକ୍ ସେପରି ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କାହାକୁ କହିବା ନା, ଯେଉଁ ବାକ୍ୟ ବା ବାକ୍ୟାଂଶ ଦ୍ୱାରା ସମାସ ଅନ୍ତର୍ଭୁକ୍ତ ସମସ୍ୟମାନ ପଦ ଗୁଡ଼ିକ ମଧ୍ୟରେ ରହିଥିବା ସମ୍ବନ୍ଧ ପ୍ରକାଶିତ ହୋଇଥାଏ, ତାହାକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କୁହାଯାଇଥାଏ। ତ ଏଇ ପଦଟିରେ ବିଦ୍ୟାଯୁକ୍ତ ଆଳୟ, ବିଦ୍ୟାଳୟ ପଦରେ କ'ଣ ହେଇଛି ନା, ବିଦ୍ୟା ଆଉ ଆଳୟ। ତ ସମାସ ବା ନିଷ୍ପନ୍ନ ପଦ ହେଉଛି ବିଦ୍ୟାଳୟ, ସମସ୍ୟମାନ ପଦ ହେଉଛି ବିଦ୍ୟା ଏବଂ ଆଳୟ, ଏବଂ ବ୍ୟାସ ବାକ୍ୟ ହେଉଛି କ'ଣ ନା ବିଦ୍ୟାର ଆଳୟ ବିଦ୍ୟାଳୟ। ତ ଏହାକୁ ଆଉ ଟିକେ ଉଦାହରଣ ସ୍ୱରୂପ ଆମେ ମଧ୍ୟ ଦେଖିପାରିବା। ଗୋଟେ ସଂକ୍ଷିପ୍ତ ବାକ୍ୟକୁ ଉଦାହରଣ ସ୍ୱରୂପ ଆମେ ନେଇପାରିବା। ପୁତ୍ର ଶୋକାକୁଳ ଦଶରଥ ଅସମୟରେ ଦେହତ୍ୟାଗ କଲେ। ତ ଏ ଶବ୍ଦଟିକୁ ଯଦି ଆମେ ଏହାର ସମସ୍ତ ପଦ କ'ଣ, ସମସ୍ୟାମାନ ପଦ କ'ଣ ଏବଂ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କ'ଣ, ଏହାକୁ ଯଦି ଆମେ ଆଲୋଚନା କରିବା, ତ ଆମେ ସଠିକ୍ ଭାବରେ ଜାଣିପାରିବା। ତ ଏଠାରେ କ'ଣ ହେଇଛି ନା, ପୁତ୍ର ଶୋକରେ ଆକୁଳ ଦଶରଥ ସମୟ ପୂର୍ବରୁ ଦେହତ୍ୟାଗ କଲେ। ଏହା ହେଉଛି ଗୋଟିଏ କ'ଣ ନା ସମସ୍ତ ପଦ ବା ସମାସ ପଦ। ଯେପରିକି ପୁତ୍ର ଶୋକାକୁଳ ଏବଂ ଅସମୟରେ, ଏ ଦୁଇଟି ହେଉଛି ସମସ୍ତ ପଦ ବା ସମାସ ପଦ। ଠିକ୍ ସେହିପରି ପୁତ୍ର ଶୋକରେ ଆକୁଳ ଏବଂ ସମୟ ପୂର୍ବରୁ, ଏଗୁଡ଼ିକ ହେଉଛି କ'ଣ ନା ଗୋଟିଏ ଗୋଟିଏ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ। ତ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କହିଲେ କ'ଣ ନା, ପୁତ୍ର ଶୋକରେ ଆକୁଳ ହେଉଛି ବ୍ୟାସ ବାକ୍ୟ ଏବଂ ପୁତ୍ର ଶୋକାକୁଳ ହେଉଛି ସମାସ, ଏବଂ ପୁତ୍ର ଶୋକରେ ଏବଂ ଆକୁଳ ଏବଂ ସମୟ ପୂର୍ବରୁ ଏଗୁଡ଼ିକ ହେଉଛି କ'ଣ ନା, ଏଗୁଡ଼ିକ ହେଉଛି ସମସ୍ୟମାନ ପଦ ବୋଲି ଏଗୁଡ଼ିକୁ କୁହାଯାଇଥାଏ। ତ ଯେଉଁ ପଦମାନଙ୍କର ମିଳନରେ ସମାସ ପଦ ଗଠିତ ହୋଇଥାଏ, ସେସବୁକୁ ସମସ୍ୟମାନ ପଦ କୁହାଯାଇଥାଏ। ତ ଏଇ ଯେଉଁ ସଂକ୍ଷିପ୍ତ ବାକ୍ୟଟି ଅଛି, ଏଥିରେ କ'ଣ ହେଇଛି ନା, ପୁତ୍ର ଶୋକରେ ଆକୁଳ ଏବଂ ସମୟ ପୂର୍ବରୁ ଏଇ ଶବ୍ଦ ଗୁଡ଼ିକର ଏଇ ପଦମାନଙ୍କର ମିଳନରେ ସମାସ ପଦ ଗଠିତ ହୋଇଥିବାରୁ ଏସବୁ ଗୁଡ଼ିକୁ ସମସ୍ୟମାନ ପଦ ବୋଲି କୁହାଯିବ। ଏବଂ ପୁତ୍ର ଶୋକରେ ଯେହେତୁ ଆକୁଳ, ତ ତାହା ହେଉଛି ବ୍ୟାସ ବାକ୍ୟ ଏବଂ ପୁତ୍ର ଶୋକାକୁଳ ହେଉଛି ଗୋଟିଏ ସମାସ। ସମାସକୁ ସାଧାରଣତଃ ଅନ୍ତର୍ଗତ ଏବଂ ଅନ୍ତର୍ଗତ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ସାଧାରଣତଃ 7 ଭାଗରେ ବିଭକ୍ତ କରାଯାଇଛି। ତତ୍ପୁରୁଷ ସମାସ, ଦ୍ୱିଗୁ ସମାସ, କର୍ମଧାରୟ ସମାସ, ଅବ୍ୟୟୀଭାବ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ନିତ୍ୟ ସମାସ। ତ ପ୍ରଥମେ ଆମେ ଦେଖିବା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କାହାକୁ କୁହାଯିବ? ତ ତତ୍ପୁରୁଷ ସମାସ କାହାକୁ କହନ୍ତି ନା, ଯେଉଁ ସମାସରେ ବିଭକ୍ତ୍ୟନ୍ତ ପଦ ସହିତ ଅନ୍ୟ ପଦର ସମାସ ହୁଏ ଏବଂ ଉତ୍ତର ବା ପରପଦର ଅର୍ଥର ପ୍ରାଧାନ୍ୟ ରହିଥାଏ, ତାହାକୁ ତତ୍ପୁରୁଷ ସମାସ କହନ୍ତି। ତ ଯଦି ଆମେ ଦେଖିବା ଏହାକୁ ଆଉ ଟିକେ ସଂକ୍ଷିପ୍ତ ହିସାବରେ ଯଦି ଦେଖିବା, ଦ୍ୱିତୀୟ ଠାରୁ ଯେଉଁ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ବିଭକ୍ତାନ୍ତ ପଦ ସହିତ ଅନ୍ୟ ପଦର ସମାସ ହୋଇଥାଏ ବା ପରପଦ ଉତ୍ତର ପଦର ପ୍ରାଧାନ୍ୟ ସ୍ୱୀକୃତ ହୋଇଥାଏ, ତାହାକୁ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ତ ଏହି ସମାସରେ ସାଧାରଣତଃ ସମସ୍ତ ପଦର ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଥାଏ। ଯେପରିକି ତାପରେ ଏ ଦୃଷ୍ଟିରୁ ସମାସକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଥାଏ। ତ ସମାସକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ତ ତତ୍ପୁରୁଷ ସମାସକୁ ଦ୍ୱିତୀୟ ତତ୍ପୁରୁଷ ସମାସ, ତୃତୀୟ ତତ୍ପୁରୁଷ ସମାସ, ଚତୁର୍ଥୀ ତତ୍ପୁରୁଷ ସମାସ, ପଞ୍ଚମୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ ଏବଂ ସପ୍ତମୀ ତତ୍ପୁରୁଷ ସମାସ, ଏପରି 6 ଭାଗରେ ବିଭକ୍ତ କରାଯାଇଛି। ତ ଦ୍ୱିତୀୟ ତତ୍ପୁରୁଷ ସମାସରେ କୁ ଲୋପ ହୋଇଥାଏ, ତୃତୀୟ ତତ୍ପୁରୁଷ ସମାସରେ ରେ ଦ୍ୱାରା ଲୋପ ହୋଇଥାଏ, ଚତୁର୍ଥୀ ତତ୍ପୁରୁଷ ସମାସରେ କୁ କୁ ନିମିତ୍ତ ପ୍ରଭୃତି ଲୋପ ପାଇଥାଏ ଏବଂ ପଞ୍ଚମୀ ତତ୍ପୁରୁଷ ସମାସରେ ରୁ ଠାରୁ ଗୁଡ଼ିକ ଲୋପ ହୋଇଥାଏ ଏବଂ ଷଷ୍ଠୀ ତତ୍ପୁରୁଷ ସମାସରେ ର ର ଲୋପ ହୋଇଥାଏ ଏବଂ ସପ୍ତମୀ ତତ୍ପୁରୁଷ ସମାସରେ ରେ ଲୋପ ହୋଇଥାଏ। ତ ଆମେ ଏହାକୁ ଯଦି ଉଦାହରଣ ସ୍ୱରୂପ ଦେଖିବା ବୋଲେ ଆମେ ଠିକ୍ ଭାବରେ ଜାଣିପାରିବା। ତ ପ୍ରଥମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ ସମାସ କହିଲେ କ'ଣ ବୁଝିବା। ଦ୍ୱିତୀୟ ତତ୍ପୁରୁଷ ସମାସ କହିଲେ କ'ଣ ନା, ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୋଇଥାଏ ତାହାକୁ ଦ୍ୱିତୀୟ ତତ୍ପୁରୁଷ ସମାସ ବୋଲି କୁହାଯାଏ। ଯେପରିକି ଆମେ ତ ଏଥିରେ କ'ଣ ଲୋପ ହୋଇଥାଏ ନା କୁ ଲୋପ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା ଗୃହକୁ ଆଗତ, ଗୃହକୁ ଆଗତ। ତ ଏଠାରେ ଗୃହକୁ ଆଗତର କୁ ଏଠାରେ ଲୋପ ହୋଇଯିବ, ତ ଗୃହକୁ ଆଗତ ଗୃହାଗତ। ଠିକ୍ ସେପରି କରକୁ ଆଗତ, ଏଠାରେ ମଧ୍ୟ କୁ ଲୋପ ହୋଇଗଲା, ତ କରକୁ ଆଗତ କରାଗତ। ମନକୁ ଛୁଆଁ ମନ ଛୁଆଁ, ଦୁଃଖରୁ ଅତୀତ ଏ ଦୁଃଖକୁ ଅତୀତ ଦୁଃଖାତୀତ, ହସ୍ତକୁ ଗତ ହସ୍ତଗତ, ଏପରି କୁ ଲୋପ ହୋଇଥାଏ। ଦ୍ୱିତୀୟ ତତ୍ପୁରୁଷରେ କୁର ଲୋପ ହୋଇଥାଏ। ଠିକ୍ ସେପରି ତୃତୀୟ ତତ୍ପୁରୁଷ ସମାସ କହିଲେ କ'ଣ ନା, ପୂର୍ବ ପଦରେ ତୃତୀୟ ବିଭକ୍ତିର ଲୋପ ହୋଇ ଯେଉଁ ତତ୍ପୁରୁଷ ସମାସ ହୁଏ ତାହାକୁ ତୃତୀୟ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ତ ଏହି ପୂର୍ବ ପଦର ତୃତୀୟ ବିଭକ୍ତି ଚିହ୍ନରେ ରେ ଏବଂ ଦ୍ୱାରା ଏ ଦୁଇଟି ଲୋପ ହୋଇଯାଇଥାଏ। ଯେଉଁଠାରେ ରେ ଲାଗିଥିବ ସେଠାରେ ରେ ଲୋପ ହୋଇଯିବ ଏବଂ ଯେଉଁଠାରେ ଦ୍ୱାରା ଲାଗିଥିବ ସେଠାରେ ଦ୍ୱାରା ଲୋପ ହୋଇଯାଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା କାରା ଦ୍ୱାରା ଆବଦ୍ଧ। ତ କାରା ଦ୍ୱାରା ଆବଦ୍ଧର ଦ୍ୱାରା ଯଦି କଟିଯାଏ ତ କାରା ଦ୍ୱାରା ଆବଦ୍ଧ କାରାବଦ୍ଧ ହୋଇଯିବ। ଠିକ୍ ସେପରି ସର୍ପ ଦ୍ୱାରା ଆଘାତ ସର୍ପାଘାତ, ଧନରେ ହୀନ ଧନହୀନ, କାଳ ଦ୍ୱାରା ଗ୍ରାସ କାଳଗ୍ରାସ, ଶୋକରେ ଆକୁଳ ଶୋକାକୁଳ। ତ ଏଠାରେ ରେ ଏବଂ ଦ୍ୱାରା ଏ ଦୁଇଟିର ଲୋପ ହୋଇଯାଇଥାଏ। ତ ଏପରି ଲୋପ ହେଲେ ତାହାକୁ ତୃତୀୟ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ତାପରେ ଆମେ ଉଦାହରଣ ତାପରେ ଆମେ ଆଲୋଚନା କରିପାରିବା ଚତୁର୍ଥୀ ତତ୍ପୁରୁଷ ସମାସ। ଚତୁର୍ଥୀ ତତ୍ପୁରୁଷ ସମାସ କହିଲେ କ'ଣ ନା, ପୂର୍ବ ପଦରେ ଚତୁର୍ଥୀ ବିଭକ୍ତି ଲୋପ ହେଲେ ଯେଉଁ ତତ୍ପୁରୁଷ ସମାସ ହୋଇଥାଏ ତାହା ଚତୁର୍ଥୀ ତତ୍ପୁରୁଷ ସମାସ ବୋଲି ତାହାକୁ କୁହାଯାଇଥାଏ। ତ ଏହି ଚତୁର୍ଥୀ ତତ୍ପୁରୁଷ ସମାସରେ ପୂର୍ବ ପଦରେ ଚତୁର୍ଥୀ ବିଭକ୍ତିର ଚିହ୍ନ କୁ ଏବଂ ଙ୍କୁ ତା ସହିତ ନିମିତ୍ତ ପାଇଁ ପ୍ରଭୃତିର ଲୋପ ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା ପିଇବା ପାଇଁ, ପିଇବା ପାଣି, ପିଇବା ପାଇଁ ଯାହା ତାହା ହେଉଛି ପିଇବା ପାଣି। ତ ବ୍ରାହ୍ମଣଙ୍କୁ ଦେୟ ଯାହା ତାହା ହେଉଛି ବ୍ରାହ୍ମଣ ଦେୟ, ରାଜାଙ୍କୁ ଦେୟ ଯାହା ରାଜା ଦେୟ, ଧର୍ମ ନିମିତ୍ତ ପତ୍ନୀ ଯାହା ତାହା ହେଉଛି ଧର୍ମପତ୍ନୀ ଏବଂ ସର୍ବଙ୍କ ପାଇଁ ଯାହା ସର୍ବଶିକ୍ଷା। ଏପରି ତ ପାଇଁ, ନିମିତ୍ତ, ଦେୟ, ପାଇଁ ଏସବୁ ଲୋପ ହୋଇଯାଇଥାଏ ଏବଂ ଗୋଟିଏ ବାକ୍ୟରେ ସେ ପରିଣତ ହୋଇଯାଇଥାଏ। ଠିକ୍ ସେପରି ପଞ୍ଚମୀ ତତ୍ପୁରୁଷ ସମାସକୁ କହିଲେ କ'ଣ ନା, ପୂର୍ବ ପଦରେ ପଞ୍ଚମୀ ବିଭକ୍ତିର ଲୋପ ହେଲେ ପଞ୍ଚମୀ ତତ୍ପୁରୁଷ ସମାସ ହୋଇଥାଏ। ତ ଏଠାରେ ପୂର୍ବ ପଦରେ ପଞ୍ଚମୀ ବିଭକ୍ତିର ଚିହ୍ନ ରୁ ଠାରୁ ପ୍ରଭୃତିର ଲୋପ ହୋଇଥାଏ। ଯେପରି ଉଦାହରଣ ସ୍ୱରୂପ ଆମେ ନେଇପାରିବା ଚୋର ଠାରୁ ଭୟ। ତ ଏଠାରୁ ଠାରୁ ଲୋପ ହୋଇଯିବ। ଠାରୁ ଏବଂ ରୁ ଯେଉଁଠାରୁ ଲୋପ ହୋଇଥାଏ ତାହା ହେଉଛି ପଞ୍ଚମୀ ତତ୍ପୁରୁଷ ସମାସ। ଚୋର ଠାରୁ ଭୟ ଚୋର ଭୟ, ପଥରୁ ଭ୍ରଷ୍ଟ ପଥଭ୍ରଷ୍ଟ, ଜନ୍ମରୁ ଅନ୍ଧ ଜନ୍ମାନ୍ଧ, ଋଣରୁ ମୁକ୍ତ ଋଣମୁକ୍ତ, ଏଭଳି। ତାପରେ ଷଷ୍ଠୀ ତତ୍ପୁରୁଷ ସମାସ କହିଲେ କ'ଣ ନା, ଯେଉଁଠାରେ ପୂର୍ବ ପଦରୁ ଷଷ୍ଠୀ ବିଭକ୍ତି ଲୋପ ହେଲେ ଷଷ୍ଠୀ ତତ୍ପୁରୁଷ ସମାସ ହୋଇଥାଏ। ତ ଷଷ୍ଠୀ ପୂର୍ବ ପଦର ଷଷ୍ଠୀ ବିଭକ୍ତିରେ ରେ ଲୋପ ହୋଇଯାଇଥିଲେ, ରେ ଷଷ୍ଠୀ ତତ୍ପୁରୁଷ ସମାସ କ'ଣ ନା ରେ ଲୋପ ହୋଇଗଲେ ସେଟା ତ ଷଷ୍ଠୀ ତତ୍ପୁରୁଷ ସମାସ ହୋଇଥାଏ। ଯେପରିକି ଗତିର ବିଧି, ଗତିର ବିଧିରୁ ର ଲୋପ ହୋଇଗଲା, ଗତିର ବିଧିରୁ ର ଲୋପ ହେଲେ ଗତିବିଧି। କବିର କଳ୍ପନା, କବିର କଳ୍ପନାରୁ ର ଲୋପ ହୋଇଗଲେ କବି କଳ୍ପନା। କର୍ମର ଫଳ, କର୍ମର ଫଳରୁ ର ଲୋପ ହୋଇଗଲେ କର୍ମଫଳ। ପୋଖରୀର ତୁଠ, ପୋଖରୀର ତୁଠରୁ ର ଲୋପ ହୋଇଗଲେ ପୋଖରୀ ତୁଠ, ଏପରି। ତାପରେ ସପ୍ତମୀ ତତ୍ପୁରୁଷ ସମାସ। ସପ୍ତମୀ ତତ୍ପୁରୁଷ ସମାସ କାହାକୁ କୁହାଯାଏ ନା, ପୂର୍ବ ପଦର ସପ୍ତମୀ ବିଭକ୍ତିର ଲୋପ ହୋଇ ଅନ୍ୟ ପଦ ସହିତ ଯେଉଁ ତତ୍ପୁରୁଷ ସମାସ ହୋଇଥାଏ ତାହାକୁ ସପ୍ତମୀ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ତ ଏହି ସପ୍ତମୀ ତତ୍ପୁରୁଷ ସମାସରେ ପୂର୍ବ ପଦର ସପ୍ତମୀ ବିଭକ୍ତି ଚିହ୍ନ ରେ ଲୋପ ହୋଇଯାଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ବନରେ ବାସ, ବନରେ ବାସ ରେ, ରେ ହେଉଛି କ'ଣ ନା ସପ୍ତମୀ ତତ୍ପୁରୁଷ, ଏ ସପ୍ତମୀ ବିଭକ୍ତି। ତ ଏଇ ସପ୍ତମୀ ବିଭକ୍ତି ଚିହ୍ନ ରେ ଲୋପ ହୋଇଯାଇଥାଏ। ତ ବନରେ ବାସରୁ ଯଦି ରେ ଲୋପ ହୋଇଗଲା ତ ତାହା କ'ଣ ହେବ ନା ବନବାସ। ତ ଠିକ୍ ସେପରି ବଣରେ ଭୋଜି ବଣଭୋଜି, ବିଶ୍ୱରେ ଯୁଦ୍ଧ ବିଶ୍ୱଯୁଦ୍ଧ, ରାତ୍ରିରେ ଅନିଦ୍ରା ରାତ୍ରି ଅନିଦ୍ରା, ଗଛରେ ପାଚିଲା ଗଛ ପାଚିଲା। ଠିକ୍ ସେପରି ସକାଳେ ବୁଲା ସକାଳେ ବୋଳା। ତ ଏଠାରେ ସକାଳେ ଏକାର ରେ, ତ ସକାଳ ବୁଲା। ତାପରେ ନେକ୍ସଟରେ ନଞ୍ଜ ତତ୍ପୁରୁଷ ସମାସ। ନଞ୍ଜ ତତ୍ପୁରୁଷ ସମାସ କହିଲେ କ'ଣ ନା ନିଷେଧାର୍ଥକ ନ ସହିତ ଅନ୍ୟ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ନଞ୍ଜ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଯେପରି ଆମେ ଏହାର ଏଇ ନଞ୍ଜ ତତ୍ପୁରୁଷ ସମାସରେ କେତେକ ଶବ୍ଦରେ ବିକଳ୍ପରେ ନର ପରିବର୍ତ୍ତନ ହୋଇ ଅ ଏବଂ ଅନ୍ ହୋଇଥାଏ। ତା ସହିତ ଅନର ଅନରୁ ଅଣ୍ଡରେ ମଧ୍ୟ ପରିଣତ ହୋଇଥାଏ। ତ କେତେକ ସ୍ଥଳରେ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ମଧ୍ୟ ହୋଇଥାଏ। ତ କେତେକ ନିଷେଧ ଅର୍ଥରେ ନ ସ୍ଥାନରେ ନି, ନା, ବେ ପ୍ରଭୃତି ମଧ୍ୟ ହୋଇଥାଏ। ତେଣୁକରି ଆମେ ଏହାର ଉଦାହରଣ ସ୍ୱରୂପ ମଧ୍ୟ ଆମେ ଦେଖିପାରିବା। ଯେପରିକି ନ ଅସନ, ନ ଅସନ ତା ନଟା ଅରେ ପରିଣତ ହୋଇଯାଇଥାଏ, ନ ଅସନ ଅନଶନ। ଯେପରି ଆଉ ଗୋଟେ ଉଦାହରଣ ସ୍ୱରୂପ ଆମେ ନେଇପାରିବା ନ ଆଗତ, ନ ଆଗତ ଅନାଗତ। ତାପରେ ନ ଆବଶ୍ୟକ, ନ ଆବଶ୍ୟକରୁ ନଟା ଅରେ ପରିଣତ ହୋଇଯାଇଥାଏ, ନ ଆବଶ୍ୟକଟା ଅନାବଶ୍ୟକ ହୋଇଯାଇଥାଏ। ଠିକ୍ ସେପରି କେତେକ ଶବ୍ଦରେ ନର ପରିବର୍ତ୍ତନ ହୋଇ ଅ ଏବଂ ଅନ୍ରେ ମଧ୍ୟ ପରିଣତ ହୋଇଯାଇଥାଏ। ଯେପରି ନ ଅତି ବିଳମ୍ବ, ଅନୀତି ବିଳମ୍ବ, ଏପରି ମଧ୍ୟ ହୋଇଥାଏ। ତ ଆଉ କେତେକ ସ୍ଥାନରେ ଅନ୍ର ଅଣ ରୂପରେ ବ୍ୟବହାର ମଧ୍ୟ ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା ନ ଓସାରିଆ, ନ ଓସାରିଆ ନଟା ଅରେ ପରିଣତ ହୋଇଯାଇଥାଏ, ଅଣ ଓସାରିଆ, ଅଣ ଓସାରିଆ ହୋଇଯାଇଥାଏ। ନ ନିଶ୍ୱାସୀ, ଅଣନିଶ୍ୱାସୀ, ଏପରି ମଧ୍ୟ ହୋଇଯାଇଥାଏ। ଆଉ କେତେକ ସ୍ଥଳରେ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ମଧ୍ୟ ହୋଇଥାଏ। ଯେପରି ନ କ୍ଷୟ, ନ କ୍ଷୟ ଜାଗାରେ ନ ଜାଗାରେ ସେ ଅରେ ପରିଣତ ହୋଇଯାଇଥାଏ, ଅକ୍ଷୟ। ନ ଗାଧୁଆ, ଅଗାଧୁଆ, ଏପରି ମଧ୍ୟ ହୋଇଯାଇଥାଏ। ତ ଆଉ କେତେକ ସ୍ଥଳରେ ନିଷେଧ ଅର୍ଥରେ ନ ସ୍ଥାନରେ ନି, ନା, ବେ ପ୍ରଭୃତି ହୋଇଥାଏ। ଯେପରିକି ନୁହେଁ ସରକାରୀ, ନୁହେଁ ସରକାରୀଟା ବେସରକାରୀ, ଏପରି ମଧ୍ୟ ହୋଇଯାଇଥାଏ। ତ ନ ଜାଗାରେ ବେ ଉଚ୍ଚାରଣ ହୋଇଥାଏ। ତାପରେ ଆଉ ଗୋଟେ ମଧ୍ୟ ଆମେ ଉଦାହରଣ ସ୍ୱରୂପ ନେଇପାରିବା ନୁହେଁ ନିୟମ, ନୁହେଁ ନିୟମଟା ବେନିୟମ, ନୁହେଁ ଜାଗାରେ ବା ନାହିଁ ଜାଗାରେ ବେନିୟମ, ବେର ଉଚ୍ଚାରଣ ହୋଇଯାଇଥାଏ। ତାପରେ ଆମେ ଆଲୋଚନା କରିପାରିବା, ତାପରେ ଆଲୋଚନା କରିବା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ କହିଲେ କ'ଣ ନା ନୂତନ ଶବ୍ଦ ଗଠନ ପାଇଁ ଧାତୁର ପୂର୍ବରେ ଉପସର୍ଗ ଛଡ଼ା କେତେକ ବିଶେଷ୍ୟ ପଦ ବ୍ୟବହାର ହୋଇଥାନ୍ତି, ତ ସେଗୁଡ଼ିକୁ ଉପପଦ କୁହାଯାଇଥାଏ। ଯଥା ଉଦାହରଣ ସ୍ୱରୂପ ଆମେ ନେଇପାରିବା ଦିନ କୃ ଯୁକ୍ତ ଅ, ତ ଏଠାରେ ଦିନକର, ତ ଏଠାରେ ଦିନ ହେଉଛି ଗୋଟିଏ କ'ଣ ନା ଉପପଦ ଏବଂ କର କୃ ଯୋଗ ଧାତୁ ନିଷ୍ପନ୍ନ ପଦ। ତେଣୁକରି ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ତତ୍ପୁରୁଷ ସମାସ ହେଲେ ତାହାକୁ ଉପପଦ ତତ୍ପୁରୁଷ ସମାସ ବୋଲି କୁହାଯାଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା ନିଶାରେ ଚରେ ଯେ, ସେ ହେଉଛି କ'ଣ ନା ନିଶାଚର।
ଦେହରେ ଲାଗେ ଯେ ଦେହ ଲଗା, ଆକାଶକୁ ଛୁଏଁ ଯେ ଆକାଶ ଛୁଆଁ, ଘରକୁ ଭାଙ୍ଗେ ଯେ ଘର ଭଙ୍ଗା, କଥା କହେ ଯେ କଥା କୁହା, ଏପରି। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କହିଲେ କ'ଣ ବୁଝିବା? ତ ଯେଉଁ ସମାସର ପୂର୍ବପଦ ସଂଖ୍ୟାବାଚକ ବିଶେଷଣ ସହିତ ପରପଦ ବିଶେଷ୍ୟର ସମାସ ହୋଇଥାଏ, ତାହାକୁ ଦ୍ୱିଗୁ ସମାସ ବୋଲି କୁହାଯାଇଥାଏ। ତ ଏଥିରେ ପରପଦର ଅର୍ଥଗତ ପ୍ରାଧାନ୍ୟକୁ ଗୁରୁତ୍ୱ ଦିଆଯାଇଥାଏ। ତ କେତେକ କ୍ଷେତ୍ରରେ ଶେଷ ପଦରେ ଆ, ବା, ଇବା ଆଦି ଯୋଗ ହୋଇଥାଏ। ତ ଏଇ ଦ୍ୱିଗୁ ସମାସକୁ ସାଧାରଣତଃ ଚାରି ଭାଗରେ ବିଭକ୍ତ କରାଯାଇପାରେ: ସଂଜ୍ଞାବାଚକ ଦ୍ୱିଗୁ, ସମାହାର ଦ୍ୱିଗୁ, ତଦ୍ଧିତାର୍ଥ ଦ୍ୱିଗୁ ଏବଂ ଉତ୍ତର ପଦ ଦ୍ୱିଗୁ। ତ ଦ୍ୱିଗୁ ସମାସ ଆମେ କାହାକୁ କହିପାରିବା ନା, ଦୁଇ ଛକର ସମାହାର ହେଉଛି ଦୋଛକି, ଏପରି ଯେଉଁଠାରେ ରହିଛି ତାହା ହେଉଛି ଦ୍ୱିଗୁ ସମାସ। ତ୍ରିଫଲାର ସମାହାର ତ୍ରିଫଳା, ଚୌପଦୀର ସମାହାର ଚୌପଦୀ। ଏପରି କେତୋଟି ଶବ୍ଦର ସମାହାରକ ଯଦି ସେଠାରେ ବୁଝାଉଛି, ତାହେଲେ ତାହା ହେଉଛି ଦ୍ୱିଗୁ ସମାସ। ତ ଏଇ ଦ୍ୱିଗୁ ସମାସକୁ ସଂଜ୍ଞାବାଚକ ଦ୍ୱିଗୁ, ସମାହାର ଦ୍ୱିଗୁ, ତଦ୍ଧିତାର୍ଥ ଦ୍ୱିଗୁ ଏବଂ ଉତ୍ତର ପଦ ଦ୍ୱିଗୁ, ଏପରି ଚାରି ଭାଗରେ ବିଭକ୍ତ କରାଯାଇଛି। ତ ଏଗୁଡ଼ିକୁ ମଧ୍ୟ ଆମେ ଟିକେ ଟିକେ ଆଲୋଚନା କରିବା। ତ ସଂଜ୍ଞାବାଚକ ଦ୍ୱିଗୁ କାହାକୁ କୁହାଯାଇଥାଏ ନା, ସଂଖ୍ୟାବାଚକ ଶବ୍ଦ ଆଦ୍ୟରେ ଥାଇ ଯଦି ଅନ୍ୟ ପଦ ସହିତ ସମାସ ହୋଇଥାଏ ଏବଂ ସମାସ ନିଷ୍ପନ୍ନ ପଦଟି କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତ ସେଇ କ୍ଷେତ୍ରରେ ସଂଜ୍ଞାବାଚକ ଦ୍ୱିଗୁ ହୋଇଥାଏ। ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା ତ୍ରିଫଳର ସମାହାର। ତ୍ରିଫଳର ସମାହାର, ତ ଏଠାରେ ତିନୋଟି ଫଳର ସମାହାରକୁ ବୁଝାଇଛି, ହରିଡ଼ା, ବାହାଡ଼ା, ଅଁଳାର ସମାହାରକୁ ବୁଝାଉଛି। ତେଣୁକରି ଏହା ହେଉଛି ଗୋଟେ କ'ଣ ନା ସଂଜ୍ଞାବାଚକ ଦ୍ୱିଗୁ। ତ ତ୍ରିଫଳର ସମାହାର ହେଉଛି ତ୍ରିଫଳା। ସେପରି ଆମେ ଉଦାହରଣ ସ୍ୱରୂପ ମଧ୍ୟ ଅନ୍ୟ କେତେକ ନେଇପାରିବା। ତ୍ରିଭୁବନର ସମାହାର। ତ୍ରିଭୁବନ ଏଠାରେ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ସମାହାରକୁ ବୁଝାଉଥିବାରୁ ଏହା ହେଉଛି ଗୋଟେ କ'ଣ ସଂଜ୍ଞାବାଚକ ଦ୍ୱିଗୁ। ତ ତ୍ରିଭୁବନର ସମାହାର ତ୍ରିଭୁବନ। ସେପରି ସପ୍ତ ଋଷିର ସମାହାର, ତାହା ହେଉଛି ସପ୍ତର୍ଷି। ତ ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଳହ, କତ୍ରୁ ଏବଂ ବଶିଷ୍ଠ ପ୍ରଭୃତି ଋଷିଙ୍କୁ ଏଠାରେ, ସପ୍ତ ଋଷିଙ୍କୁ ଏଠାରେ ବୁଝାଉଥିବାରୁ ଏହା ହେଉଛି କ'ଣ ନା ଗୋଟେ ସଂଜ୍ଞାବାଚକ ଦ୍ୱିଗୁ। ବା ଏଠାରେ କେତେକ ସମାହାର ପରିଲକ୍ଷିତ ହେଉଥିବାରୁ ଏଠାରେ ସଂଜ୍ଞାବାଚକ ଦ୍ୱିଗୁ ହେଲା। ତାପରେ ନେକ୍ସଟରେ ଆମେ ଆଲୋଚନା କରିବା ସମାହାର ଦ୍ୱିଗୁ। ସମାହାର ଦ୍ୱିଗୁ କହିଲେ କ'ଣ ନା, ସଂଖ୍ୟାବାଚକ ପଦ ଆଦ୍ୟରେ ଥାଇ ଯଦି ସମାସଟି ନିର୍ଦ୍ଦିଷ୍ଟ ସମାହାରକୁ ବା ସମଷ୍ଟିକୁ ବୁଝାଇଥାଏ, ତାହେଲେ ତାହାକୁ ସମାହାର ଦ୍ୱିଗୁ ବୋଲି କୁହାଯାଇଥାଏ। ଯେପରିକି ଆମେ କେତୋଟି ପଞ୍ଚବଟର ସମାହାର, ତ ପଞ୍ଚବଟର ସମାହାର ଏଠାରେ ପଞ୍ଚବଟୀ। ତ ଏଠାରେ ପଞ୍ଚବଟର ସମାହାର ହୋଇଥିବାରୁ ଏଠାରେ ତାହାକୁ ପଞ୍ଚବଟୀ ବୋଲି କୁହାଗଲା। ତ ସେପରି ସପ୍ତ ଅହର ସମାହାର, ସପ୍ତ ଅହର ସମାହାର ସପ୍ତାହ। ଠିକ୍ ସେପରି ଶତ ଅର୍ଦ୍ଧର ସମାହାର ଶତାବ୍ଦୀ। ତ ଏଠାରେ ସଂଖ୍ୟାବାଚକ ପଦ ଆଦ୍ୟରେ ଥାଇ ଯଦି ସମାସ ନିର୍ଦ୍ଦିଷ୍ଟ ସମାହାର ଯେହେତୁ ରହିଛି, ତେଣୁ ଏଠା ଏଗୁଡ଼ିକୁ ସମାହାର ଦ୍ୱିଗୁ ବୋଲି କୁହାଯାଇଥାଏ। ତାପରେ ତଦ୍ଧିତାର୍ଥ ଦ୍ୱିଗୁ। ତଦ୍ଧିତାର୍ଥ ଦ୍ୱିଗୁ କହିଲେ କ'ଣ ନା, ତଦ୍ଧିତ ପ୍ରତ୍ୟୟ ଶେଷରେ ଥାଇ କୌଣସି ସଂଖ୍ୟାବାଚକ ପଦର ବିଶେଷ୍ୟ ପଦ ସହିତ ସମାସ ହୋଇଥିଲେ ତାହାକୁ ତଦ୍ଧିତାର୍ଥ ଦ୍ୱିଗୁ ବୋଲି କୁହାଯାଇଥାଏ। ଯେପରି 12 ହାତର ସମାହାର, 12 ହାତର ସମାହାର ଏହା ହେଉଛି, ତାପରେ ସେଟା 12 ହାତୀ। ସେପରି 3 ସେରର ସମାହାର 3 ସେରିଆ। ତ ଏଇ ଦୁଇଟି ଶବ୍ଦରେ କ'ଣ ହେଇଛି ନା ତଦ୍ଧିତ ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ 12 ହାତ ଏବଂ 3 ସେର। ତ ପ୍ରତ୍ୟୟ ଥାଇ ଯେକୌଣସି ସଂଖ୍ୟାବାଚକ ପଦ ବିଶେଷ୍ୟ ପଦ ସହିତ ସମାସ ହେଉଥିବାରୁ ଏଠାରେ ତଦ୍ଧିତାର୍ଥ ଦ୍ୱିଗୁ ହୋଇଛି। ଠିକ୍ ସେପରି ଉତ୍ତର ପଦ ଦ୍ୱିଗୁ। ଉତ୍ତର ପଦ ଦ୍ୱିଗୁ ବୋଲି କହିଲେ କ'ଣ ନା, ପୂର୍ବ ପଦର ସଂଖ୍ୟାବାଚକ ଥାଇ ଦ୍ୱିତୀୟ ପଦ ପରେ ଆଉ ଏକ ପଦ ତୃତୀୟ ବା ଉତ୍ତର ପଦ ଭାବେ ରହି ସମାସ ହେଲେ ତାହାକୁ ଉତ୍ତର ପଦ ଦ୍ୱିଗୁ ବୋଲି କୁହାଯାଇଥାଏ। ଯେପରିକି ତ୍ରିଲୋକର ନାଥ, ତ୍ରିଲୋକର ନାଥ ବ୍ୟାସବାକ୍ୟ ଏହାର କ'ଣ ହେବ ନା ତ୍ରୈଲୋକ୍ୟନାଥ। ତ ତ୍ରିଲୋକର ନାଥ, ତ ଏଠାରେ କ'ଣ ହେଇଛି, ସଂଖ୍ୟାବାଚକ ଥାଇ ଦ୍ୱିତୀୟ ପଦ ପରେ ଆଉ ଏକ ପଦ ତୃତୀୟ ବା ଉତ୍ତର ପଦ ଭାବରେ ସମାସ ଭାବରେ ରହିଛି। ତ ଏଠାରେ ନାଥ ଉତ୍ତର ପଦ ଭାବେ ରହି ସଂଖ୍ୟାବାଚକ ପଦ ତ୍ରିର ବିଶେଷ୍ୟ ପଦ ଲୋକ ସହିତ ସମାସ ହୋଇଛି, ତେଣୁକରି ଏଠାରେ ଉତ୍ତର ପଦ ଦ୍ୱିଗୁ ହୋଇଛି। ନେକ୍ସଟ ତାପରେ କର୍ମଧାରାୟ ସମାସ। କର୍ମଧାରାୟ ସମାସ କହିଲେ କ'ଣ ନା, ଦୁଇ ବା ଏକାଧିକ ପଦ ମିଳିତ ହୋଇ ଏକ ବସ୍ତୁ ବା ବିଷୟକୁ ବୁଝାଉଥିଲେ କର୍ମଧାରାୟ ସମାସ ହୋଇଥାଏ। ତ ଏହି ସମାସରେ ସାଧାରଣତଃ ବିଶେଷ୍ୟ ଏବଂ ବିଶେଷଣ ପଦର ବ୍ୟବହାର ହୋଇଥାଏ। ତ ଏ ପ୍ରକାର ସମାସରେ ପରପଦରେ ଅର୍ଥର ପ୍ରାଧାନ୍ୟ ରହିଥାଏ। ତ ଆମେ ଉଦାହରଣ ସ୍ୱରୂପ ନେଇପାରିବା ସରୁ ଅଟେ ଧାନ। ସରୁ ଅଟେ ଧାନ, ସରୁ ଧାନ। ତ ଏଠାରେ ସରୁ ଧାନ କହିଲେ ସରୁ ଏବଂ ଧାନ ପୃଥକ ଭାବେ ନ ବୁଝାଇ କେବଳ ଗୋଟିଏ ବସ୍ତୁ ସରୁ ଧାନକୁ ବୁଝାଉଛି। ତ ଏପରି ଥିଲେ ତାହାକୁ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ତ କର୍ମଧାରୟ ସମାସକୁ ସାଧାରଣତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି: ବିଶୁଦ୍ଧ କର୍ମଧାରୟ ସମାସ, ଉପମାନ କର୍ମଧାରୟ ସମାସ, ଉପମିତ କର୍ମଧାରୟ ସମାସ, ରୂପକ କର୍ମଧାରୟ ସମାସ ଏବଂ ମଧ୍ୟଲୋପ କର୍ମଧାରୟ ସମାସ। ତ ଆମେ ଏଗୁଡ଼ିକୁ ଗୋଟିଏ ଗୋଟିଏ କରି ଆଲୋଚନା କରିବା। ତ ପ୍ରଥମେ ଆମେ ଆଲୋଚନା କରିବା ବିଶୁଦ୍ଧ କର୍ମଧାରୟ ସମାସ କହିଲେ କ'ଣ ବୁଝିବା। ତ ଚଳ ଅଟେ ଚିତ୍ର, ଚଳଚିତ୍ର। ଠିକ୍ ସେପରି ଚିରା ଅଟେ କନା, ଚିରାକନା। ତ ଏଠାରେ କ'ଣ ହେଉଛି? ବିଶେଷଣ ସହିତ ବିଶେଷ୍ୟର ସଂଯୋଗ ହୋଇଛି। ଠିକ୍ ସେପରି ବିଶେଷଣ ପ୍ଲସ୍ ବିଶେଷଣର ମଧ୍ୟ ସଂଯୋଗ ହୋଇଥାଏ ଏବଂ ବିଶୁଦ୍ଧ କର୍ମଧାରୟ ସମାସ ହୋଇଥାଏ ସେଠାରେ। ମୂର୍ଖ ଅଟେ ପଣ୍ଡିତ, ମୂର୍ଖ ପଣ୍ଡିତ। ଏଠାରେ ମୂର୍ଖ ବିଶେଷଣ ସହିତ ପଣ୍ଡିତର ବିଶେଷଣର ସଂଯୋଗ ହୋଇଛି। ଠିକ୍ ସେପରି ବିଶେଷ୍ୟ ଏବଂ ବିଶେଷ୍ୟ ସହିତ ମଧ୍ୟ ସଂଯୋଗ ହୋଇଥାଏ। ଦେବ ଅଟେ ଋଷି, ଦେବର୍ଷି। ତ ଏପରି ବ୍ରହ୍ମ ଅଟେ ଋଷି, ବ୍ରହ୍ମର୍ଷି। ଏପରି ବିଶେଷ୍ୟ ସହିତ ବିଶେଷ୍ୟର ସଂଯୋଗ ହୋଇ ବିଶୁଦ୍ଧ କର୍ମଧାରୟ ସମାସ ମଧ୍ୟ ହୋଇଥାଏ। ଠିକ୍ ତାପରେ ନେକ୍ସଟରେ ଉପମାନ କର୍ମଧାରୟ ସମାସ। ଉପମାନ କର୍ମଧାରୟ ସମାସ କହିଲେ କ'ଣ ନା, ଯେଉଁ କର୍ମଧାରୟ ସମାସରେ ବ୍ୟାସ ବାକ୍ୟରେ ଉପମାନ ଶବ୍ଦ ପୂର୍ବପଦ ହୋଇଥାଏ ବା ଯାହା ସହିତ ତୁଳନା କରାଯାଇଥାଏ ତାହା ପୂର୍ବପଦ ହୋଇଥାଏ। ତ ସାଦୃଶ୍ୟ ସୂଚକ ପରି ପଦ ପରି ଅନ୍ୟ ଏକ ସାଧାରଣ ଧର୍ମବାଚକ ପଦ କ୍ରମାନ୍ୱୟରେ ବା ପରେ ବ୍ୟବହାର ହୋଇଥାଏ। ଯେପରି ଉଦାହରଣ ସ୍ୱରୂପ ଆମେ ନେଇପାରିବା ଘନ ପରେ ଶ୍ୟାମ, ଘନଶ୍ୟାମ। ଠିକ୍ ସେପରି ହିମାଳୟ ପରେ ଅଚଳ, ହିମାଚଳ। କାକ ପରି କୃଷ୍ଣ, କାକକୃଷ୍ଣ। ତୁଷାର ସଦୃଶ ଧବଳ, ତୁଷାର ଧବଳ। ପଥର ପରି ଟାଣ, ପଥର ଟାଣ। ତ ଏଇ ବାକ୍ୟ ଗୁଡ଼ିକରେ କ'ଣ ଯାହା ସହିତ ତୁଳନା କରାଯାଉଛି, କାହା ସହିତ ତୁଳନା କରୁଛି? ପ୍ରଥମ ବାକ୍ୟରେ ଘନ ଆକାଶ ପରି ଆକାଶ ସହିତ ତୁଳନା କଲା, ତୁଷାର ସଦୃଶ ତୁଷାର ସହିତ ତୁଳନା କରାଗଲା, ପଥର ପରି ଟାଣ ପଥର ସହିତ ତୁଳନା କରାଗଲା, ହିମାଳୟ ପରି ଅଚଳ ହିମାଳୟ ସହିତ ତୁଳନା କରାଗଲା, କାକ ପରି କୃଷ୍ଣ କାକ ସହିତ ତୁଳନା କରାଗଲା। ତ ଏଠାରେ ତୁଳନା କରାଯାଉଥିବାରୁ ବା ବ୍ୟାସ ବାକ୍ୟରେ ଉପମାନ ଶବ୍ଦ ପୂର୍ବପଦ ହୋଇଥିବାରୁ ଏଠାରେ ଉପମାନ କର୍ମଧାରୟ ସମାସ ହୋଇଛି। ତାପରେ ନେକ୍ସଟରେ ଉପମିତ କର୍ମଧାରୟ ସମାସ। ଉପମିତ କର୍ମଧାରୟ ସମାସ କହିଲେ କ'ଣ ନା, ଯେଉଁ କର୍ମଧାରୟ ସମାସରେ ବ୍ୟାସ ବାକ୍ୟରେ ଉପମେୟ ବା ଯାହାକୁ ତୁଳନା କରାଯାଏ, ତ ପୂର୍ବପଦ ଏବଂ ଉପମାନ ଯାହା ସହିତ ତୁଳନା କରାଯାଇଥାଏ ପରପଦରେ ହୋଇଥାଏ। ତ ସାଦୃଶ୍ୟ ସୂଚକ ପଦ ପରି ଶେଷ ପଦ ଭାବରେ ବ୍ୟବହୃତ ହୋଇଥାଏ। ତ ସାଧାରଣ ଧର୍ମବାଚକ ପଦର ଅନୁପସ୍ଥିତ ରହିଥାଏ, ତାହାକୁ ଉପମିତ କର୍ମଧାରୟ ସମାସ ବୋଲି ମଧ୍ୟ କୁହାଯାଇଥାଏ। ତ ଯେପରି ଆମେ ଉଦାହରଣ ସ୍ୱରୂପ ନେଇପାରିବା, ଚରଣ କମଳ ପରି, ତାହା ହେଉଛି ଚରଣ କମଳ, ମୁଖ ଚନ୍ଦ୍ର ପରି ମୁଖ ଚନ୍ଦ୍ର, କର ପଲ୍ଲବ ପରି କର ପଲ୍ଲବ, ପାଦ ପଦ୍ମ ପରି ପାଦ ପଦ୍ମ, କର କମଳ ପରି କର କମଳ, ନର ଇନ୍ଦ୍ର ପରି ନରେନ୍ଦ୍ର। ତ ଏଇ ସବୁ ବାକ୍ୟରେ କ'ଣ ହେଇଛି ନା, ଏସବୁ ଶବ୍ଦରେ ବ୍ୟାସ ବାକ୍ୟରେ ଉପମେୟ ଯାହାକୁ ତୁଳନା କରାଯାଏ ଏବଂ ଏ ବ୍ୟାସ ବାକ୍ୟରେ ଉପମେୟ ଏବଂ ଉପମାନ ପରପଦ ହୋଇଛି, ତେଣୁକରି ଏଠାରେ ଉପମିତ କର୍ମଧାରୟ ସମାସ ହୋଇଛି। ଠିକ୍ ସେପରି ରୂପକ କର୍ମଧାରୟ ସମାସ କହିଲେ କ'ଣ ନା, ଯେଉଁ କର୍ମଧାରୟ ସମାସରେ ବ୍ୟାସ ବାକ୍ୟରେ ଉପମେୟ ଏବଂ ଉପମାନ ଯଥାକ୍ରମେ ପୂର୍ବପଦ ଏବଂ ପରପଦ ହୋଇଥାଏ ଏବଂ ଉଭୟ ପଦ ମଝିରେ ଅଭେଦ ସୂଚକ ହୋଇଥାଏ, ସେଠାରେ ରୂପକ ପଦର ଅବତାରଣା କରାଯାଇଥାଏ। ଯେପରିକି ସ୍ତ୍ରୀ ରୂପକ ରତ୍ନ, ସ୍ତ୍ରୀ ରତ୍ନ, ଏଥିରେ ସ୍ତ୍ରୀ ଏବଂ ରତ୍ନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି। ପ୍ରାଣ ରୂପକ ପକ୍ଷୀ, ପ୍ରାଣ ପକ୍ଷୀ, ତ ପ୍ରାଣ ଏବଂ ପକ୍ଷୀ ମଧ୍ୟରେ ଏଠାରେ ଅଭେଦ କଳ୍ପିତ ହୋଇଛି। ଠିକ୍ ସେପରି କାମନା ରୂପକ ଅଗ୍ନି, କାମନାଗ୍ନି, ଏଠାରେ କାମନା ଏବଂ ଅଗ୍ନି ସହିତ ଅଭେଦ କଳ୍ପନା କରାଯାଇଛି। ମୁଖ ରୂପକ ଚନ୍ଦ୍ର, ମୁଖଚନ୍ଦ୍ର, ଏଠାରେ ମୁଖ ସହିତ ଚନ୍ଦ୍ରର ଅଭେଦ କଳ୍ପନା କରାଯାଇଛି। ପାପ ରୂପକ ପଙ୍କ, ପାପଙ୍କ, ପାପ ଏବଂ ପଙ୍କର ମଧ୍ୟରେ ଅଭେଦ କଳ୍ପିତ ହୋଇଛି। ବିଦ୍ୟା ରୂପକ ଧନ, ବିଦ୍ୟାଧନ, ତ ଏଠାରେ ବିଦ୍ୟା ଏବଂ ଧନ ସହିତ ଅଭେଦ, ବିଦ୍ୟା ଏବଂ ଧନ ମଧ୍ୟରେ ଅଭେଦ କଳ୍ପିତ ହୋଇଛି। ତେଣୁକରି ଏଗୁଡ଼ିକ ରୂପକ କର୍ମଧାରୟ ସମାସ କୁହାଯାଇଛି। ତାପରେ ନେକ୍ସଟରେ ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଧ୍ୟପଦଲୋପୀ କର୍ମଧାରୟ ସମାସ କହିଲେ କ'ଣ ନା, ଯେଉଁ କର୍ମଧାରୟ ସମାସରେ ପୂର୍ବପଦ ଏବଂ ପରପଦ ମଧ୍ୟବର୍ତ୍ତୀ ପଦର ଲୋପ ଘଟିଥାଏ, ତାହାକୁ ମଧ୍ୟପଦ ଲୋପୀ କର୍ମଧାରୟ ସମାସ ବୋଲି କୁହାଯାଇଥାଏ। ତ ଏଥିରେ ପୂର୍ବ ଏବଂ ପରପଦ ବିଶେଷ୍ୟ ହୋଇଥାଏ। ଯେପରିକି ଆମେ ଉଦାହରଣ ସ୍ୱରୂପ ନେଇପାରିବା, କାଠ ତିଆରି ପଳି, ଏ କାଠ ତିଆରି ପଳ କାଠ ପଳ, ରେଲରେ ଚାଲୁଥିବା ଗାଡ଼ି ରେଲଗାଡ଼ି, ନଡ଼ା ଛପର ଚାଳ ନଡ଼ା ଛପର ଚାଳ, ଚନ୍ଦ୍ର ସଦୃଶ ମୁଖ ଚନ୍ଦ୍ରମୁଖ, ଏପରି। ନେକ୍ସଟ ତାପରେ ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କହିଲେ କ'ଣ ନା ଯେଉଁ ସମାସରେ ପୂର୍ବପଦ ଅବ୍ୟୟ ରହି ପରପଦ ଅନ୍ୟ ପଦ ହୋଇଥାଏ ଏବଂ ସମଗ୍ର ସମାସଟି ଏକ ଅବ୍ୟୟ ରୂପେ ପରିଗଣିତ ହୋଇଥାଏ। ତ ପୂର୍ବ ଅବ୍ୟୟ ପଦଟିର ଅର୍ଥଗତ ପ୍ରାଧାନ୍ୟ ରହିଥାଏ। ଯେପରି କୂଳର ସମୀପ ଉପକୂଳର ପ୍ରଦୀପର ସମୀପ ଉପପଦ ହୋଇଥାଏ। ତ ଏଥିରେ ସାଦୃଶ୍ୟ ଅର୍ଥରେ, କ୍ଷୁଦ୍ର ବା ନ୍ୟୁନତା ଅର୍ଥରେ, ପର୍ଯ୍ୟନ୍ତ ବା ଆରମ୍ଭ ଅର୍ଥରେ, ଅଭାବ ଅର୍ଥରେ, ଅନତିକ୍ରମ ବା ଅନୁସାର ଅର୍ଥରେ, ଅତିକ୍ରମ ଅର୍ଥରେ, ବିପ୍ସା ଅର୍ଥରେ, ପଶ୍ଚାତ ଅର୍ଥରେ, ବିପରୀତ ଅର୍ଥରେ ବିଭିନ୍ନ ପ୍ରକାର ଶବ୍ଦ ଗୁଡ଼ିକର ବିଭିନ୍ନ ପ୍ରକାର କ'ଣ ହୋଇଥାଏ ନା ପ୍ରଚଳନ କରାଯାଇଥାଏ। ଭାଷାର ସଦୃଶ ଉପଭାଷା, ଗ୍ରହଠାରୁ କ୍ଷୁଦ୍ର ଉପଗ୍ରହ, କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ଜନର ଅଭାବ ନିର୍ଜନ, ଶକ୍ତିକୁ ଅତିକ୍ରମଣ କରି ଯଥାଶକ୍ତି, ମାତ୍ରାକୁ ଅତିକ୍ରମଣ କରି ଅତିକ୍ରମ କରି ଅତିମାତ୍ର, ଏପରି ଶବ୍ଦ ଗୁଡ଼ିକର ସେଠାରେ ପ୍ରଚଳନ ହୋଇଥାଏ। ତ ବର୍ତ୍ତମାନ ପର୍ଯ୍ୟାୟରେ ଆମେ ଏତିକି ଆଲୋଚନା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବହୁବ୍ରୀହି ସମାସକୁ ଆଲୋଚନା କରିବା। ତ ବହୁବ୍ରୀହି ସମାସର ଗଠନଗତ ବିଭାଗୀକରଣ କ'ଣ, ବହୁବ୍ରୀହି ସମାସ କେତେ ପ୍ରକାର, ପରବର୍ତ୍ତୀ ପର୍ଯ୍ୟାୟରେ ପରବର୍ତ୍ତୀ ଭିଡ଼ିଓରେ ଆମେ ସେଗୁଡ଼ିକ ଆଲୋଚନା କରିବା।